ଦେଖନ୍ତୁ, ପ୍ରତିବର୍ଷ ଥିମ୍ ଚେଞ୍ଜ ହେଉଛି, କିନ୍ତୁ ଅବଜେକ୍ଟିଭ୍ ଗୋଟିଏ ହେଉଛି କି ଆମେ ହାର୍ଟ ଡିଜିଜ୍ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା, ତା'ର ପ୍ରିଭେନ୍ସନ୍ କେମିତି ହେବ, ତା'ର ଟ୍ରିଟମେଣ୍ଟ କେମିତି ହେବ। ଏ ଜିନିଷଟା ବହୁତ ସୀମିତ ହୋଇକି ରହିଯାଇଛି, କାହିଁକିନା ଯେଉଁମାନେ ଆମର ଅର୍ବାନ୍ ଏରିଆରେ ଅଛୁ, ସେମାନେ କିଛି ଆୱାରନେସ୍ is better, କିନ୍ତୁ ରୁରାଲ୍ ଏରିଆର ଲୋକ ବହୁତ କିଛି ଜାଣୁନାହାନ୍ତି। ହାର୍ଟ ଡିଜିଜ୍ କ'ଣ ଜାଣିବା ତ ଦୂର କଥା, ହାର୍ଟ ଡିଜିଜ୍ ହେଲେ କାହା ପାଖରେ ପହଞ୍ଚିବୁ ସେଇଟା ବି ଜାଣିନାହାନ୍ତି। କି ଯେତେ ଆମର ଯେଉଁ କମନ୍ ଡିଜିଜ୍, ଯେଉଁଟାକି ହାର୍ଟ ଆଟାକ୍ ଆମେ କହୁଛୁ, ସେ ବିଷୟରେ ଲୋକ ସଚେତନ ହେବା ଦରକାର। ଆଉ କେତେବେଳେ କ'ଣ ହେଲେ ଆମେ ଗୋଟେ ଡାକ୍ତର ପାଖରେ, ଗୋଟେ କାର୍ଡ଼ିଓଲୋଜିଷ୍ଟ ପାଖରେ ପହଞ୍ଚିବା, ତା ଦ୍ୱାରା ହିଁ ତୁରନ୍ତ ଟ୍ରିଟମେଣ୍ଟ ହେଇପାରିବ। କାହିଁକିନା ଇଏ ଗୋଟେ ଏତେ ମାରାତ୍ମକ ଡିଜିଜ୍। ସବୁ ଡିଜିଜ୍ କିଛି ସମୟ ଅପେକ୍ଷା କରେ, କିନ୍ତୁ ହାର୍ଟ ଡିଜିଜ୍ କେବେ ଅପେକ୍ଷା କରିବନି। ହାର୍ଟ ଆଟାକ୍ ମାନେ ଯେତେ ଜଲ୍ଦି ଆପଣ ଏହାର ଟ୍ରିଟମେଣ୍ଟ କରିବେ, ତାହେଲେ ବଞ୍ଚିବାର କିଛି ସମ୍ଭାବନା ଥାଏ, ନହେଲେ ମୃତ୍ୟୁଟା ଅନିଶ୍ଚିତତା। ସୋ ସେଇପାଇଁ ଏଇ ଯେଉଁ ଏସ୍ପେସିଆଲି ଆମେ ଆୱାରନେସ୍ଟା କ୍ରିଏଟ୍ କରୁଛୁ, ଏଇଟା କରୋନାରୀ ଆର୍ଟରୀ ଡିଜିଜ୍ କିମ୍ବା ହାର୍ଟ ଆଟାକ୍ର ବିଷୟରେ। ଏଇଥିରେ କ'ଣ ହେଉଛି ନା, ଆମେ ଲୋକଙ୍କୁ ସଚେତନ କରୁଛୁ ଯେ କ'ଣ କ'ଣ ରିସ୍କ ଫ୍ୟାକ୍ଟର ଥିଲେ ଆପଣମାନଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସ ବେଶୀ ଥାଏ, ଲାଇକ୍ ସ୍ମୋକିଂ ହେଉ କି diabetes, uncontrolled hypertension, family history ଯେଉଁମାନଙ୍କର ଥିବ, ହାଇ କୋଲେଷ୍ଟ୍ରଲ୍, ଷ୍ଟ୍ରେସଫୁଲ୍ ଲାଇଫ୍ କିମ୍ବା ତାଙ୍କର ଫୁଡ଼୍ ହ୍ୟାବିଟ୍ ଡିଫରେଣ୍ଟ ଥିବ, ଏମାନଙ୍କ ସବୁ ହାଇ ରିସ୍କ ଗ୍ରୁପ୍ ଆମେ କହୁଛୁ। ଏଇଟା ଆମର ଭୁବନେଶ୍ୱର ଆପୋଲୋରୁ ଷ୍ଟାର୍ଟ ହେଉଛି। ଏଇଟା ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟ ଯେତିକି ମ୍ୟାକ୍ସିମମ୍ ଆମେ ପାରିବୁ କଭର୍ କରିବୁ। 18 ଡିଷ୍ଟ୍ରିକ୍ଟ ହେଲା, 18 ଦିନରେ 18ଟା ଡିଷ୍ଟ୍ରିକ୍ଟ, ଆଉ ପ୍ରତ୍ୟେକ ଲେଭେଲରେ ଆମେ ତା'ର ଆୱାରନେସ୍ କ୍ରିଏଟ୍ କରିବାକୁ ଚେଷ୍ଟା
ସବୁ ବର୍ଷ 28 ସେପ୍ଟେମ୍ବର ସେଲିବ୍ରେଟ୍ କରାଯାଏ ୱାର୍ଲଡ ହାର୍ଟ ଡେ ନା। ୱାର୍ଲଡ ହାର୍ଟ ଡେ କାହିଁ ସେଲିବ୍ରେଟ୍ କରାଯାଏ? କାହିଁକିନା ଲୋକଙ୍କ ଭିତରେ ସଚେତନ ଆଣିବାକୁ ଯେ ହାର୍ଟ ଡିଜିଜ୍ ଗୋଟେ ମେଜର ପ୍ରୋବ୍ଲେମ୍ ଆଉ 1.78 million individuals die every year of heart attacks. This is a very huge figure. ଆଉ last year the statistics was 1.7 millions, ଏଥର 1.78 million ହେଲାଣି, ପ୍ରାୟ 8 ମିଲିୟନ୍ ଏକ୍ସଟ୍ରା ଲୋକ ଆଡ଼୍ ହେଇଗଲେଣି ବର୍ଷକୁ। ତ ସେଇ ଯୋଗୁଁ ସଚେତନ ଆଣିବା କଥା। ସେଥିରେ ସମସ୍ତଙ୍କର ଗୋଟେ ରୋଲ୍ ଅଛି। ଖାଲି ଆମରି ଆଜ୍ ଡକ୍ଟର୍ସ ରୋଲ୍ ନାହିଁ, ଆପଣଙ୍କର ଆଜ୍ ଇଣ୍ଡିଭିଜୁଆଲ୍ସ ରୋଲ୍ ନାହିଁ, ଫ୍ୟାମିଲିର ରୋଲ୍ ଅଛି, ଚିଲଡ୍ରେନ୍ ମାନଙ୍କ ସ୍କୁଲ ମାନେ ସ୍କୁଲ ଟିଚର୍ ମାନଙ୍କ ରୋଲ୍ ଅଛି, ଯେଉଁମାନେ ସବୁ ପଲିସି ମେକର୍ସ ଅଛନ୍ତି, ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଯେଉଁମାନେ ସବୁ ମାନେ ସେକ୍ରେଟେରିଆଲ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଏନଭାଇରନମେଣ୍ଟ। ସପୋଜିଂ ଆଜି କିଏ ଗୋଟେ ଏମ୍ପ୍ଲୟର 10ଟା ଏମ୍ପ୍ଲୟିକୁ ରଖିଛନ୍ତି କି 100 ଏମ୍ପ୍ଲୟି ରଖିଛନ୍ତି, ସେମାନେ ତାଙ୍କର ବି ଗୋଟେ କଣ୍ଟ୍ରିବ୍ୟୁସନ୍ ଅଛି କେମିତି ହାର୍ଟ ହେଲ୍ଦି କରିବାକୁ। ହାର୍ଟ ହେଲ୍ଦି କରିବା ଗୋଟେ ବିରାଟ ବଡ଼ ଜିନିଷ ନୁହଁ। ସେ ଯେଉଁ ଏଇ ବର୍ଷ କୁହାଯାଇଛି ଯେ "Be a heart hero." So everyone can be a heart hero. It can be your son, it can be your daughter, it can be your father, it can be your mother, your own boss, everyone. Next ହଉଛି you have to have heart healthy environments. If the environment is not healthy, then people